ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ। ଆଜି ଆମେ ଦେଖିବା ଗୋଟିଏ_ଆଧାର_କାର୍ଡ଼ରେ_କେତୋଟି ସିମ୍ ଆକ୍ଟିଭେଟ୍ ହେଇଛି ଆମେ ଦେଖିବା। ଧରାଯାଉ ଆପଣ ଦୋକାନକୁ ଗଲେ, ଗୋଟିଏ ସିମ୍ ବାହାର କରିବାକୁ ଆପଣ ନାଁରେ କହିଲେ, କିନ୍ତୁ ସେ ବାହାର କରିଦେଲା ଅଧିକ, ଆପଣଙ୍କ ନାଁରେ ଆହୁରି ଅଧିକ ସିମ୍ ବାହାର କରିଦେଲା। ତେବେ ଆମେ ଦେଖିବା କିପରି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ବାହାରିଛି। ତେବେ ଆମେ ଯିବା, ଆମେ ଏବେ ଡେସ୍କଟପ୍ରେ ପହଞ୍ଚି ଯାଇଛେ। ଏବେ ଆମେ ଯିବା ଫାଷ୍ଟ କ୍ରୋମ୍ ବ୍ରାଉଜର, ନିଜ ଲ୍ୟାପଟପ୍ର କିମ୍ବା ମୋବାଇଲର ଫାଷ୍ଟ ଗୁଗଲ କ୍ରୋମ୍ ବା କ୍ରୋମ୍ ବ୍ରାଉଜର ଆମେ ଓପନ୍ କରିବା। ଓପନ୍ କରିସାରିଲା ପରେ ଆମେ ସର୍ଚ୍ଚ ବାରରେ ସର୍ଚ୍ଚ କରିବା ଟ୍ୟାବ୍ COP। Tab COP search କରିସାରିଲା ପରେ ଆମର tab COP consumer portal official website open ହୋଇଯାଇଛି। ଏବେ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏବେ ଟ୍ୟାବ୍ ସିଓପିର ଅଫିସିଆଲ ୱେବସାଇଟ୍ ପେଜ୍ ଓପନ୍ ହୋଇଯାଇଛି। ଏବେ ଆମେ ଏଣ୍ଟର ମୋବାଇଲ ନମ୍ବର ଜାଗାରେ ନିଜର ମୋବାଇଲ ନମ୍ବର ଏଣ୍ଟର କରିବା। ଯେକୌଣସି ନିଜର ମୋବାଇଲ ନମ୍ବର ଫାଷ୍ଟ ଏଣ୍ଟର କରିବା। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବା। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିକି ଆମର ଓଟିପି ଦେବା। ଓଟିପି ଦେଇ ସାରିଲା ପରେ ଆମେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବା। ଯଦି ଆପଣଙ୍କର ମୋବାଇଲକୁ ଓଟିପି ଯାଇନାହିଁ, ତାହେଲେ ପୁଣି ଥରେ ଆମେ ଓଟିପି ସେଣ୍ଡ କରିବା ପାଇଁ ରିସେଣ୍ଡ ଓଟିପିରେ କ୍ଲିକ୍ କରିବା। ତାପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବା। ଭ୍ୟାଲିଡେଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦୁଇଟି, ଏଇଠି ମୋ ମୋବାଇଲ ନମ୍ବରରେ ଦୁଇଟି, ମୋ ଆଧାର କାର୍ଡ଼ ଦୁଇଟି ସିମ୍ ବାହାରିଛି, ତେଣୁ ଦୁଇଟି ନମ୍ବର ଦେଖାଇଲା। ଯଦି ଆପଣଙ୍କ ଆଧାର କାର୍ଡ଼ ଅଧିକ ସିମ୍ ବାହାରିଛି, ଆପଣଙ୍କର ସେଇ ନମ୍ବର ନୁହେଁ, ତାହେଲେ ଆପଣ ଏଠି କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କରିକି ଆପଣ ରିପୋର୍ଟ ଦେଇପାରିବେ। ରିପୋର୍ଟ ଦେଇସାରିଲା ପରେ ତାର ରେଜିଷ୍ଟ୍ରେସନ ନମ୍ବର ଆସିବ, ତା ଭିତରେ ଟ୍ରାକ୍ କରିକି ଆପଣ ନମ୍ବରକୁ ବ୍ଲକ୍ କରିପାରିବେ। ଯେକୌଣସି ମୋବାଇଲ ନମ୍ବରରେ ବି ଆମେ କରିପାରିବା। ଯଦି ପୁଣି ଥରେ ଆମେ ଆଉ ଥରେ ଫାଷ୍ଟ ଆରମ୍ଭ କରିବା, ଲଗ୍ ଆଉଟ୍ରେ କ୍ଲିକ୍ କରିବା। ଏଇଠାରେ ଏବେ ଆମେ ଆଉ ଥରେ ଆଉ ଜଣଙ୍କର ମୋବାଇଲ ନମ୍ବର ଦେଇକି ବି ଲଗ୍ଇନ୍ କରିପାରିବା। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିସାରିଲା ପରେ ପୁଣି ଥରେ ଓଟିପି ଆସିବ। ପୁଣି ଥରେ ଆମେ ସେଇ ଓଟିପି ଦେଇକି ନିଜ ମୋବାଇଲ ନମ୍ବର ଦେଖିପାରିବା। ଧରାଯାଉ ଆମେ ଆଉ ଗୋଟେ ମୋବାଇଲ ନମ୍ବର ଦେବା। ପୁଣି ଥରେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବା। ଏବେ ଆମେ ଆଉ ଗୋଟେ ମୋବାଇଲ ନମ୍ବର ଦେଇକି ଆମେ ତାର ଓଟିପି ଆଣିଛେ। ଏବେ ଓଟିପି ଭ୍ୟାଲିଡେଟ୍ରେ କ୍ଲିକ୍ କରିବା। ଭ୍ୟାଲିଡେଟ୍ରେ କ୍ଲିକ୍ କରିସାରିଲା ପରେ ଆମର ମୋବାଇଲ ନମ୍ବର ଆସିଲା। ତାହେଲେ ଏଥିରେ ଦେଖାଇଦେଲା ଗୋଟିଏ ମୋବାଇଲ ନମ୍ବର କେବଳ ଲିଙ୍କ ଅଛି, ଆଉ ଅଲଗା କିଛି ଲିଙ୍କ ନାହିଁ। ତେଣୁ ଆମର କିଛି ଅସୁବିଧା ନାହିଁ। ଯାହାର ବି ଅଧିକ ଥିବ, ତାହେଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାକୁ ରିପୋର୍ଟ ମାରିବେ। ରିପୋର୍ଟ ମାରିକି ତାପରେ ରିପୋର୍ଟ ରେଜିଷ୍ଟ୍ରେସନ ନମ୍ବର ଆସିବ, ତାପରେ ତାକୁ ଟ୍ରାକ୍ କରିବେ ଆପଣ କେତେ ଆଡ଼େ ଗଲା କି ବ୍ଲକ୍ ହେଲା କି ନାହିଁ, ଆମର ନମ୍ବର ବ୍ଲକ୍ କରିପାରିବେ। ତା ପୁଣି ଥରେ ଆରମ୍ଭ କରିବା ପାଇଁ ପୁଣି ଥରେ ଲଗ୍ ଆଉଟ୍ରେ କ୍ଲିକ୍ କରିବେ। ଏଇଠାରେ ଏବେ ଆମ ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।